ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ସକାଳ ସକାଳ ମୁଇଁ ରନ୍ଧା ଘରୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ତ ଇହାଦେ ଏଇଟା ବନଉଥିଲି ଟିଫିନ୍। ତ ଚାଲୁନ୍ ଦେଖୁଛେଁ ଆପଣମାନଙ୍କୁ କାଣା ବନେଇଛେଁ ଏଇ ଟିଫିନ୍ରେ। ତ ଦେଖୁନ୍, ଆଜି ବନେଇଛେଁ ଏଇଟା ମୁଇଁ ଚୁଡ଼ା ଉପମା। ଆଜି ତାଙ୍କର ଉପମା ଥିଲା ଛୁଆମାନଙ୍କର, ତ ହେଥିର ଲାଗି ଏଇଟା ଟିକେ ଚୁଡ଼ା ଉପମା କରିଦେଇଛେଁ। ଆଉ ତାରପରେ କିନି ଛୁଆମାନେ ଏଇଟା ରେଡ଼ି ରୁଡ଼ା ହଉଛନ୍। ଆଉ ମିଷ୍ଟର ଇହାଦେ ଉଠଲେ ଏଇଟା, ଆଉ ତାଙ୍କର ଯେନ୍ ଘୋଡ଼େଇ ହେଇଥିଲେ ସେଟା ଚଉତି କରି ଥୁଇ ଦଉଛନ୍। ନିଜର କାମ ନିଜେ କରସନ୍ ବିଚରା। ତାଙ୍କର ଯେନ୍ଟା ଘୋଡ଼େଇଥିସନ୍ ସେ ସେଟା ନିଜେ ଚଉତିସନ୍, ବାକିଟା ବି ଚଉତା ଚଉତି କରସନ୍। ଆଉ ଛୁଆମାନେ ଏଇଟା ଦେଖୁନ୍, ରେଡ଼ି ହେଇଗଲେନ। ଏଟା ମଖା ଘଷା ମାନେ କରୁଛନ୍, ବେଣୀ ବୁଣା ଦୁଇ ଜଣକୁ ଚୁଟି ଚୁଟା କରି ସାରିଲିନ, ରେଡ଼ି ହେଇଗଲେନ। ଏମାନେ ବି ସ୍କୁଲ ବାହାରିବାର୍ ଲାଗି ଇହାଦେ ଟାଇମ୍ ହେଇଯାଉଥିଲା ଏଇଟା 7। ଆଉ ଏମାନଙ୍କରଟା ଭ୍ୟାନ୍ ଆସୁଛେ 7:20, 7:25 ଏନ୍ତା ଆସୁଛେ। ବେଲେ ହେଥିର ଲାଗି ରେଡ଼ି ହେଉଛନ୍। ମୋର୍ ଡିସିଜନ୍ଟା ଠିକ୍ ରହେଲା ଆମର୍ ଦୁଇ ଜଣଙ୍କର ଯେ ମାନେ ଇଟା କର୍ମୁ ବୋଲିକିରି, ଭ୍ୟାନ୍ରେ ଦେମୁ ବୋଲିକିରି। ଦେଖୁନ୍, ଛୁଆମାନେ କେତେ ପଙ୍କ୍ଚୁଆଲ୍ ହିସାବରେ ବୋଲଛନ୍, ଉଠିକରି ମାନେ ଭ୍ୟାନ୍ରେ ଯିବାର୍ ଲାଗି ଉଠିକରି ପୁରା ରେଡ଼ି ହେଇ ଦଉଛନ୍। ତ ଚାଲିଲେ ବିଚରେ ସ୍କୁଲ। ତାରପରେ ମୁଇଁ ପଲେଇ ଆସି ଫେର୍ ଗଧା ପଧା କରିକିରି ରନ୍ଧା ବଢ଼ା କରବାର୍ ଲାଗି।
ଏଇଟା ଇହାଦେ ଆଉ ଏଇଟା କିନି ଛତି ରାନ୍ଧୁଛେଁ। ଆଉ ଗାଁରୁ କିନି ଆଇସଛନ୍ ଭାଇ, ବେଲେ ମଝିଆ ଭାଇ ଆଇସଛନ୍, ବେଲେ ସେଇଟା ଆଣି ଦେଇଥିଲେ ଛତି। ତ ପୋଟଳ ରାନ୍ଧମି ବୋଲୁଥିଲି ଆକ୍ଚୁଆଲି, ତାପରେ ବୋଇଲି ନାଇଁ, ଛତି ଆଣି ଦେଇଛନ୍, ଛତି ଖରାପ ହେଇଯିବା ବୋଇଲି, ଆଉ ଛତିକେ ରାନ୍ଧି ଦଉଛେଁ। ଏଇଟା ଇଆଡ଼େ ଡାଲି ହେଲାନ, ପୁରା ଏଇଟା ହେଇଯାଇଛେ, ବାହାରି ଯାଇଛେ, ବେଶୀ ଟିକେ ପାଣି ହେଇଯାଇଥିଲା। ଆଉ ଏଥିରେ ଆଳୁ ଟିକେ ସିଝେଇଛେଁ, ଏଥିରେ ଦେମି ତରକାରୀରେ, ତ ସେଥିର ଲାଗି। ଭାତ ହେଲାନ, ଭାତକେ ରଖିଦେଇଛେଁ ଏଇଟା ବାହାରେ ଏନ୍ତା କରି, ଏଇଟା ଷ୍ଟାଣ୍ଡରେ ଲଗେଇ କରି ରଖିଦେଇଛେଁ। ତ ରାନ୍ଧି ରୁନ୍ଧା ଦେସି, ମିଷ୍ଟର ପଲେଇ ଆସୁଥିବେ ନା। ଗାଁରୁ ଆର୍ କାଣା ଆଣି ଦେଇଛନ୍ ଦେଖୁନ୍, ଏଇଟା ହଉଛେ ଚହ୍ଲା ଆଉ ଏଇଟା ହଉଛେ ଗୁରସ୍ ଆଉ ଇଆଡ଼େ ଅଛେ ମୁଗ ଡାଲି। ଚହ୍ଲା ବେଲେ ବୁଝୁଛନ୍ ତ, ଏଟାକେ ଫେର୍ ଫେଟି କରି ପାଣି କରସନ୍।
ତ ସାଙ୍ଗମାନେ, ମିଷ୍ଟର ଗଲେ ନ ଇହାଦେ ଖାଇ ପିଇ କରି, ଆଉ ମୁଇଁ ଇହାଦେ ଅଛେଁ। ଭାଇ ବି ନାଇନ, ଯାଇଛନ୍ ମାର୍କେଟ ଆଡ଼େ ଯାଇଛନ୍ ମୋର୍ ଦିଅର ଯେନ୍। ତ ରନ୍ଧାବଢ଼ା ସାରିଲି। ରନ୍ଧାବଢ଼ାରେ ଆଜି ଭାତ, ଡାଲି ଆଉ ଛତିକେ ହେଟା ରାନ୍ଧିଲି, ଆପଣମାନଙ୍କୁ ଯେନ୍ତା ଦେଖାଲି, ଛତି ରାନ୍ଧିଲି। ଆଉ କାଣା କି ଆଉ ସେ ଚହ୍ଲା ଯେନ୍ ନେଇଥିଲେ, ତ ସେ ଚହ୍ଲାକେ କିନି ପରଜି ଦେଇଛେଁ। ତ ସେ ଚହ୍ଲା କିନି ଖଟା ନି ଲାଗେ ବୋଲଛନ୍, ବେଲେ ବେଶୀ ଦିନ ନି ହେବାର୍ ତାଲି କିନି, ବେଲେ ସେଥିର ଲାଗି ଖଟା ନି ଲାଗେ। ସେଟା କାଲି ଆଡ଼େ ଭଲ୍ ଲାଗ୍ବା, ବେଶୀ ଟିକେ ଖଟା ଲାଗ୍ବା। ତ ମୁଇଁ ଖଟା ନି ଲାଗଲେ କିନି ସେଥିରେ ଲେମ୍ବୁ ଟିକେ ଚିପି ଦେସି, ତ ସେଥିର ଟେଷ୍ଟ ବି ଭଲ୍ ଲାଗ୍ସି। ତ ଇହାଦେ ତ ଲେମ୍ବୁ ନି ଚିପେ, ମୁଇଁ ଖାଇଲା ବେଲକେ ଚିପମି। ମାନେ ସମସ୍ତେ ଖଟା ଅଲଗା ଅଲଗା ଟେଷ୍ଟରେ ଖାଏସନ୍, ତ ସେଥିର ଲାଗି। ପହିଲା ପହିଲା ମୁଇଁ ବିହା ହେଇକରି ଯେତେବେଲେ ଗଲି କିନି, ଏନ୍ତା ଘରେ ଗାଈ ଥିଲା, ତ ଏବେ ବି ଗାଈ ଅଛେ ଗାଁରେ। ତ ଯେତେବେଲେ ବେଶୀ ଗାଈ ଥିଲା, ଯେନ୍ ଗୁରସ୍ ହଉଥିଲା କିନି, ସେଟା ଅଧା ଚହ୍ଲା କରା ହଉଥିଲା, ଦହି କରା ହଉଥିଲା, ଏନ୍ତା କରା ହଉଥିଲା। ବେଲେ ଆମେ ଛୋଟ୍ ଦିନୁ ସେ ପ୍ୟାକେଟ୍ ଦହି ଖାଇ ଯାଇଛୁଁ ବୋଲଛନ୍। ବେଲେ ଏନ୍ତା ଘରେ ବନାଲାଟା କେଭେ ନି ଖାଇ। ବେଲେ ଆମର୍ ଘରେ ଗାଈ ଥିଲେ ଯେ ବହୁତ ଦିନୁ ଆମେ ଛୋଟ୍ ଛୋଟ୍ ଥିଲା ବେଲୁ ବିକି ସାରିଥିଲିନ। ତ ସେଥିର ଲାଗି ବୋଲିକିରି ଆମେ ପ୍ୟାକେଟ୍ ପ୍ୟାକେଟ୍ ଦହି ମାନେ ଖାଇ ଯାଇଥିଲୁ। ବେଲେ ମୁଇଁ ଯେତେବେଲେ ବିହା ହେଇକରି ଗଲି, ମୋତେ ବହୁତ ଅଡ଼୍ ଲାଗେ, ମାନେ ନି ଖାଉଥାଇ ମୁଇଁ ଦହିକେ। ତ ତାପରେ କିନି ବୋଇଲେ କି ଖଟା ଯଦି ବୋଲଛ ବେଲେ ଏଥିରେ ଲେମ୍ବୁ ଟିକେ ଚିପି ଦିଅ ବୋଇଲେ ମୋର୍ ଶାଶୁ। ବେଲେ ସେତ୍କି ଦିନୁ କିନି ଲେମ୍ବୁ ଟିକେ ଚିପି ଦେସି ବେଲେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବୋଲଛନ୍। ଖଟା ଖଟା ବି ଲାଗ୍ସି ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି ମତେ ବୋଲୁନ୍। ତ ସମସ୍ତଙ୍କର ଚଏସ୍ ଅଲଗା ଅଲଗା, ତ ହେନ୍ତା। ଆଉ ଖଟା ଦହି ଖାଇ ଯେନ୍ଥିଲୁ ବେଲେ ତାପରେ ଇହାଦେ କେନ୍ତା ହେଲାନ କହୁନ୍ ତ, ଇହାଦେ ପୁରା ରିଭର୍ସ। ଇହାଦେ ବେଶୀ ଖଟା ଦହି ଆର୍ ଭଲ୍ ନି ଲାଗ୍ବାର୍ନ। ଏନ୍ତା ଟିକେ ନର୍ମାଲ୍ରୁ ଟିକେ ଖଟା ଲାଗିଥିବା, ହେନ୍ତା ଦହି ଭଲ୍ ଲାଗୁଛେ ସାଧା ଖାଇବାର୍ ଲାଗି ବି। ବେଲେ ପରଜି ଦେଇଛେ ହେଟାକେ, ଆଉ ହେ ଖାଇଲା ବେଲକେ ପାପଡ଼ ପୁପୁଡ଼ା ଟିକେ ଛାନିଦେମି। ତ ଆଜି ହେତ୍କି ରନ୍ଧା ବଢ଼ା ମୁଇଁ କରିଛେନ।
ହେନ୍ତା ଗାଁରୁ ଯେତେବେଲେ ବି ଯେ ଆଏସନ୍ କିନି, ଯାହା ନି ଯାହା ଟିକେ ଆନି ଦେସନ୍ ଆରୁ ଆଏସନ୍ ବେଲେ କାଣା ବୋଲସନ୍ କି ସବୁ ଜିନିଷ୍ ତ ସେନୁ ଘିନିକରି ଖାଉଛନ୍ ବୋଲିକିରି ଯେନ୍ଟା ଘରେ ଥିବା ସେଟା ଆନି ଦେସନ୍। ବଡ଼ି, ପାପଡ଼, ଡାଲି, ମୁଗ ଡାଲି ସେଦିନ ଯେ ହେନ୍ତା ସବୁ ଆନି ଦେସନ୍ କି ଘରେ ଯଦି ମୁଇଁ ଯଦି ଆସ୍ମି ହେନୁ ଆରୁ ବେଶୀ ଦିନ ରହିଯାଇଥିମି ଗାଁଥି ବେଲେ ବୋଲବେ ପନିପରିବା ତ ନି ଥିବା ଆରୁ ପନିପରିବା ଗୁଡ଼ା ଦୁନିଆ ବୋଲସନ୍ ଯେ ନାଇଁ ବୋଲସୁଁ। ବେଗ୍ ଧର୍ମୁ କି ପନିପରିବାକେ ଧର୍ମୁ ହେନ ଘିନ୍ମୁ ନ ବୋଲସୁଁ। ହେନ୍ତା ଯେ ଇହା ତ ରାନ୍ଧବାର୍ ଲାଗି ନିଅ କାଣା ଟିକେ ବୋଲବେ ବେଲେ ଫିର୍ ଯାହା ହେଲେ ଟିକେ ଧରିକରି ଆସ୍ମୁ। ପୁରା ଘରକେ ଗଲେ ସେ ମା ନିକେ ସେ ଝିଅ ବଟାଲା ବାଗିର୍ ବଟାସନ୍। ତ ହେନ୍ତା। ଆଉ ଆଜି ତ କାଲି ତ ଉପାସ ଥିଲା ବେଲେ ଆଜି ବୋଲଛନ୍ ସକାଲୁ ମତେ ପୁରା ଗୋଡ଼ ହାତ ଥରି ଯାଇଥିଲା ନ। ଉପାସ ଦିନ କିଛି ନାଇଁ ଲାଗେ, ତାର ଆର ଦିନ ଖରାପ ଲାଗ୍ସିନ। ଆଉ ରାତିରେ ତ କାଲି କରିଥିଲି ଏଟା, ଛୁଆମାନେ ପୁରୀ ବୋଇଲେ ତାଙ୍କର୍ ଲାଗି ପୁରୀ ଯୁଡ଼େ ଏଟା କରିଦେଇଥିଲି। ଆଉ ମିଷ୍ଟରଙ୍କର୍ ଲାଗି ହେଟା ଅରୁଆ ଭାତ ଥିଲା, ସେଟା ଜିରା ଫ୍ରାଏ କରିଦେଲି। କାଲି ଆଉ ଭିଡ଼ିଓ ନି ବନେଇନ ରାତିରଟା, ଜିରା ଫ୍ରାଏ କରିଦେଲି। ଡାଲି ଥିଲା, ତାପରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆଲୁ, ବାଇଗଣ ଏନ୍ତା କରି ସବୁକେ ମିଶିକରି ତରକାରୀ କରିଥିଲି। ତ ହଁ, ହେନ୍ତା କରି ଖାଇ ଦେଇଥିନୁ ରାତିରେ। ଆଉ ସକାଳୁ ବୋଲଛନ୍ ଉପାସ ତାର ଆର ଦିନ ଟିକେ ଏଇଟା ଲାଗ୍ସି ବୋଲେ ତାପରେ ହେଟା ଗଧା ପଧା କରିଦେଲି। ଛୁଆମାନଙ୍କୁ ବଟେଇ ସାରିଲା ପରେ ହେଟା ପୂଜାପୂଜି ଟିକେ କଲି, ତାପରେ ହେଟା ରନ୍ଧା ବଢ଼ା ବସାଲି। ତ ଚାଲୁନ୍, ଭିଡ଼ିଓରେ ମୁଇଁ ଯାହା ଯାହା କର୍ମି ତାପରେ ଆପଣମାନଙ୍କୁ ଫିର୍ ଦେଖାମି।
जल्दी उतर गाड़ी में।
अरे मैं बच्चा हूँ, गोदी में उठा के रख, कैसे चढ़ूंगा?
उसके नखरे खत्म नहीं होते भैया।
भैया मैं छोटा बच्चा
ज्यादा नहीं खाते, चाय खाना जो अपना रोटी खाना वाला अपना।
ଆନି ଖାନ ଆନି ଖା ରେ ବାବା।
इतना कोई आँख दिखाना रे।
ମ୍ୟାମ୍ କହିଥିଲେ। ଆମର ମ୍ୟାମ୍ କହିଥିଲେ।
କାଁ ବୋଲି କହିଥିଲେ?
ଆମ ସ୍କୁଲ ମ୍ୟାମ୍ ମନୀଷା ମ୍ୟାମ୍ ଟେଷ୍ଟ କରମି ବୋଲୁଥିଲେ।
କେବେକା?
ୱେଡନେସଡେ।
ୱେଡନେସଡେ?
ହଁ। ଇଂଲିଶ ଆଉ ଇତିହାସ। ବଡ଼ ଡବାରେ କଣ ଅଛି?
ହଁ।
ବଡ଼ ଡବାରେ।
ଏଥି?
ହଁ।
ପ୍ରୋଟିନ୍।
ପ୍ରୋଟିନ୍।
ପ୍ରୋଟିନ୍ ପାଉଡର ଅଛି। ମୋର୍ ଗଛ ମାନେ ଦେଖୁନ୍, ଏ ମିର୍ଚା ଗଛ ଗୁଚା ମାନେ କେନ୍ତା ଯେ ନାଇଁ ବଡ଼ଭା, ବେଶୀ ପାଏନ୍ର ଲାଗି କାଣା ଯେ ଖରା ହେଲେ ଭାଲି ବଡ଼ଭା। ଏଇଟା ଯେ ବୋଲଛନ୍ ଇ ମେସିଙ୍ଗା ପତର ମାନଙ୍କୁ ବୋଲଛନ୍, ଏଇଟା କିରା ମାନେ ଏଇଟା ପତ୍ର ସବୁକେ ଏଇଟା କରିଦଉଛନ୍, ସବୁ ଛିଡ଼େଇ ଦଉଛନ୍ ବୋଲଛନ୍। ସେ ଗୋଟେ ପ୍ରକାରର କିରା ମାନେ ହଉଛନ୍ ନା, ଆପଣମାନଙ୍କୁ ଦେଖେଇଦେମି ରହୁନ୍, ଯଦି ଥିବେ ବେଲେ ଦେଖେଇଦେମି। ସେଟା କିନି ସବୁ ଇ ପତର ମାନଙ୍କୁ ବୋଲଛନ୍ ଏନ୍ତା କଣା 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 କରିଦଉଛନ୍ ଆରୁ ମହା ପୁରା ଏଇଟା କରିଦଉଛନ୍। କେଡ଼େ ସୁନ୍ଦର ହେଇଛେ ଗଛଟା ମୋର୍ ମେସିଙ୍ଗା ଗଛ। ଏନ୍ତା ଟାଇମ୍ରେ କିରା ମାନେ ବି ହେସନ୍ ବୋଲଛନ୍, ବେଶୀ ପାଣିଟା ଲାଗି ଖରା ଟିକେ ହେଲେ ଭଲ୍ ହେସି। ନାଇଁ ଦିଶବାର୍ ଇହାଦେ। ବାକି ସକାଳେ ତ ଦୁଇଟା କିରା ଫିକଲି ବୋଲଛନ୍। ଗଛମାନଙ୍କୁ କେନ୍ତା ଫୁଲ ଫୁଟିଛେ ଦେଖୁନ୍, ମିନି ଟଗର। ଏଟାକେ ଆର ବର୍ଷ ଆର୍ ଟିକେ ଛୋଟ ଛୋଟ କରିଦେମି, ଛୋଟରୁ ଗୁଚ୍ଛା ହେବା, ବଢ଼ି ଯାଉଛି। ତୁଳସୀ ଗଛ। ଏଇଟା ଗୋଟେ ଟଗର ଗଛ ଅଛି ଯେ ବୋଲଛନ୍। ଏଇଟା ପହଲା ପହଲା ଯେନ୍ ଆନଲି କିନି ହେତେବେଲେ ଫୁଲ ଫୁଟଲା, ତାପରେ ନାଇଁ ଉଠବା ଫୁଟବାର୍। ଏଇଟା ସେ ବଡ଼ ଟଗର ଟିକେ, ଏଇଟା ବି ତ କିରା ମାନେ ଖାଉଛନ୍ ବାଇ ଲାଗୁଛେ, ପୁରା କଣା କଣା ହେଇଯାଇଛେ। ବୁଆ ଏ ବୁଆ, କେଡ଼େ କିରାଟେ ରେ! ଛି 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 ଛି, ଅସ୍କୁଟିଆ ଲାଗି ମରସି ବୁଆ ମତେ ଏନ୍ତା।
ଏ ବୁଆ, ପତର୍ ଲେଛା କିରା ପୁରା ଶାଗୁଆ ଦିଶୁଛି। ଏଇଟା ପତ୍ରେ ଥିଲେ ହେଲେ କିଏ ଜାନବା କହୁନ୍ ତ? ସବୁ ପତର୍ ମାନଙ୍କୁ ବର୍ବାଦ କରିଦଉଛେ। ଏନ୍ତାଟା ଗୋଟେ ବଡ଼ଟା ଗୋଟେ ସକାଲୁ ଫିକିଛେ, ଇ ମିନି ଟଗରରେ ଥିଲା, ଏଇଟା ଫିକି ଦେସି। ତାପରେ ଏଇଟା ଦେଖୁନ୍, ଖାନା ପିନା ସରିଲା ମୋର୍। ତାପରେ ଛୁଆମାନେ ଟ୍ୟୁସନ୍ ଗଲେନ, ଏଇଟା ଟାଇମ୍ ହେଇଥିଲାନ 4:30। ଆଉ ଏଇଟା ମୁଇଁ ସିଲେଇ ଧରିକିରି ବସି ପଡ଼ଲି, ସିଲେଇ ମେସିନ୍। ତ ଛୁଆମାନଙ୍କର ପ୍ୟାଣ୍ଟ ମାନେ କିନି ସେ ସିଟ୍ ଜାଗା ମାନେ ଚିରି ଯାଇଥିଲା। ଆପଣମାନେ ଦେଖିବେ, ସିଟ୍ ଜାଗା ମାନେ ପ୍ରାୟ ଚିରି ଯାଏସି। ତ ସେ ସିଟ୍ ଜାଗା ଏଇଟା ଛୁଆମାନେ କହିଥିଲେ ନ, କେତେ ଦିନ, ମାନେ 3-4 ଦିନ ହେଲାନ ଦେଇଥିଲେ ନ ସେ ପ୍ୟାଣ୍ଟ ମାନେ ସିଲାବାର୍ ଲାଗି, ବାକି ସିଲେଇ ନାଇଁ ପାରୁଥି। ବେଲେ ମୁଇଁ ହେଟା ଫେର୍ ଇଟା ବୋଇଲି, ଆଇ ସିଲେଇ ଦେସି ବୋଇଲି, ଟାଇମ୍ ଅଛି ବୋଇଲି, ଆରୁ ସିଲେଇ ସୁଲା ପକଉଛେଁ। ଆଉ ମତେ କିନି ଏନ୍ତା ଜିନିଷ୍ ମାନେ କରବାର୍ ବହୁତ ଇଚ୍ଛା ବୋଲଛନ୍, ଏନ୍ତା ସିଲେଇ, ପାର୍ଲର୍ ଶିଖବାର୍, ଏଇଟା ମାନେ ଥ୍ରେଡ଼ିଂ ଫ୍ରେଡ଼ିଂ କରବାର୍, ଫେସିଆଲ୍ କରବାର୍, ଏଇଟା ମାନେ ମୋର୍ ବହୁତ ସଉକି। ମୁଇଁ ଆଗରୁ କିନି ପାର୍ଲର୍ ବି ଶିଖୁଥିଲି ବୋଲଛନ୍। ମଝିରେ ଆମର୍ ଦିଶୁ ନେଇ ହେଇତେ ତାଲି ଇଶା ହେଇଥିଲା, ଆମେ ହେଟା ଆସିଥିଲୁ ବଲାଙ୍ଗୀର। ଇଶାକେ ହେତା 2 ବର୍ଷ ଖଣ୍ଡେ ହେଇଯାଇଥିଲା ନ, ହଁ, 2 ବର୍ଷ ଖଣ୍ଡେ ହେଇଯାଇଥିଲା ନ। ଆଉ ମୁଇଁ ତାହାକେ ଧରିକରି ବିୟୁଟି ପାର୍ଲର୍ ଶିଖି ଯାଉଥିଲି। ଆଉ ଏନ୍ତା ହେଲା ଯେ ମୁଇଁ କମ୍ପ୍ଲିଟ୍ କରି ନାଇଁ ପାର୍ଲି। ନାହେଲେ କିନି ମୁଇଁ ପଇସା ପୁରା ଦେଇ ଦେଇଥିଲି ନ 15,000। 6 ମାସର କୋର୍ସ ଥିଲା, 3 ମାସ ଶିଖାବେ ଆର୍ 3 ମାସ ପ୍ରାକ୍ଟିସ୍ର ଲାଗି। ବେଲେ ବୋଲଛନ୍ ହେନ୍ତା 1.5 ମାସ କି 2 ମାସ।
2-2.5 ମାସ ବାଗିର୍ ମତେ ରହବାକେ ପଡ଼ଲା ଗାଁରେ।
ବେଲେ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେ।
ଆଉ ନେଇ ହେଇପାରିଲାନ। ତାପରେ ଆସିଲା ପରେ ବି ସେ କହୁଥିଲେ, ଆସ ପ୍ରାକ୍ଟିସ୍ କରି ଆସ।
ଭାଇମାନେ ବି କେହି ମ୍ୟାରେଜ୍ ନି
ଶିଖି ଆସ ବୋଲିକିରି। ବାକି ସେତ୍କି ବେଲକେ ନା ତାର୍ ପରେ ପରେ ଦିଶା କନସିଭ୍ କଲା, ବେଲେ ସେଥିର ଲାଗି ଆଉ ମିଷ୍ଟର ବି କହିଲେ, ଆଉ ତଲ୍ ଉପର୍ ନେଇ ହୁଅନ ବୋଲିକିରି।
ବେଲେ ଯେହେତୁ ମୁଇଁ ଘରର ବଡ଼ ବୋହୂ ବେଲେ ମତେ ଗାଁରେ ରହବାକେ ପଡ଼ଲା।
ବେଲେ ସେ ଯେନ୍କେ ଶିଖି ଯାଉଥିଲି ସେଟା ଉପରେ ଥିଲା କିନି, ବେଲେ ମିଷ୍ଟର ହେନ୍ତା ବୋଇଲେ, ଆଉ ତଲ୍ ଉପର୍ ବେଶୀ ନି ହଅନ ଆଉ ନେଇ ଯନ ଶିଖି, ଯାହା ହେଲା ଯାହା ଶିଖିଛ ଶିଖିଛ ନ ବୋଇଲେ। ଶିଖିଥିଲେ ବି ଯେନ୍ ଜିନିଷ୍ଟେ ଶିଖିଥିବ ବି ପ୍ରାକ୍ଟିସ୍ ନି ହେଲେ ହେବା କେଁ? ବେଲେ ସେଟା ପ୍ରାକ୍ଟିସ୍ ବି ନି ହେଲା। ବାକି ଇହାଦେ ଫେର୍ ଇଚ୍ଛା ଲାଗ୍ସି ପାର୍ଲର୍ ଟିକେ ଶିଖ୍ତି କେଁ ବୋଲିକରି। ମୋର୍ ସବୁକେ ଇଚ୍ଛା ଜାନିଛନ୍ କେଁ, ମୁଇଁ ସିଲେଇ ଶିଖବାକେ ଇଚ୍ଛା, ପାର୍ଲର୍ ଶିଖବାକେ ଇଚ୍ଛା, ସବୁ ଇଚ୍ଛା। ବାକି ଯେନ୍ ଯେକୌଣସି ଜିନିଷ୍ ବି ଶିଖିକରି ଯଦି ପ୍ରାକ୍ଟିସ୍ ନି ହେଇପାର୍ଲା ବେଲେ ସେ ଜିନିଷ୍ ଶିଖିକରି କିଛି ଲାଭ ନାଇଁନ। ବେଲେ କାଁ କର୍ମା, ଏଇଟା ହେନ୍ତା ସିଲେଇ ବି ଇଟା ଶିଖ୍ଲି। ମାନେ ନାଇଁ ନାଇଁ ବୋଲୁଥିଲେ, କାଣା କି ଆଉ ଶିଖିଯିବ, ନି ଶିଖନ, ଆଉ କିଛି ଶିଖବାର୍ ନାଇଁନ ବୋଲିକରି କହୁଥିଲେ। ପାର୍ଲର୍ ଏବେ ଶିଖିଯିମି ବୋଲୁଥିଲି ଯେ ସେଟାକେ ବି ନାଇଁ ବୋଇଲେ ବୋଲଛନ୍। ଆଉ ଶିଖାଶୁଖି ନାଇଁ, ଯଦି ପାରୁଛ ବେଲେ ରେଷ୍ଟ ନିଅ, ସେ ଯେ ମାନେ ଫୁର୍ସତ୍ ଟାଇମ୍ରେ ରେଷ୍ଟ ନିଅ, ତମର୍ ଦେହର୍ ଲାଗି ଭଲ୍ ହେବା ବୋଲିକରି ସେ କହି ବସିଲେ ବୋଲଛନ୍। ତାପରେ ମୁଇଁ ବୋଇଲି କି ନାଇଁ, ମୁଇଁ ସିଲେଇ ଟିକେ ହେଲେ ଶିଖ୍ସି ବୋଇଲି। ଆଉ ସିଲେଇ ଟିକେ ଏଇଟା ଶିଖିଗଲି ବୋଲୁନ୍ ତ। ଆମରି ପାଖେ ଏକାନ ନାନୀ ଗୁଟେ ତାଙ୍କର୍ ମାନେ ନାନୀ ଶିଖା ମାନେ ଶିଖାଲେ, ତାଙ୍କର୍ ଘର୍କେ ଗଲି, ମୁଇଁ ଶିଖ୍ଲି। ବେଲେ କଟୋରୀ ବ୍ଲାଉଜ୍, ଡବଲ୍ କଟୋରୀ, ସାଧା ବ୍ଲାଉଜ୍, ତାପରେ ଆମରି ପଟିଆଲା ପ୍ୟାଣ୍ଟ, ତାପରେ କୁର୍ତ୍ତି, ଏନ୍ତାଟା ମାନେ ଏଇଟା ସବୁ ଶିଖ୍ଲି। ଆଉ ଆମର୍ ଦିଶାର୍ ଲାଗି ତ ଫ୍ରକ୍ ଗୁଟେ ବି ସମ୍ବଲପୁରୀଟା ସିଲେଇ ଦେଇଥିଲି। ବେଲେ ସେ ନାନୀ ଏଇଟା କରିଦେଲେ, ମାର୍କ କରିଦେଲେ, ବେଲେ କେନ୍ତା କାଣା ହେବା ବୋଲିକରି ସବୁ ମାପ୍ ମୁପି। ବେଲେ ମୁଇଁ କାଟ୍ଲି ଆର୍ ଫେର୍ ସିଲାବାରଟା ବି ଶିଖେଇଦେଲେ, ଏନ୍ତା କରି ସିଲାବ ବୋଲିକିରି। ତ ଇନୁ ଇଆଡ଼କେ ଭାବୁଛେଁ ଟିକେ ଟିକେ ସିଲେଇ କର୍ମା ଏଥର। ଆଉ ପ୍ରାକ୍ଟିସ୍ ଛାଡ଼ିଗଲେ ଫେର୍ ଆଉ ସିଲେଇ ନି ହୁଏନ, ଆଉ ସିଧା ବି ନି ହୁଏନ। ସିଲେଇ ଯଦି ସିଧା ନି ପଡ଼ବା, ଫିନିସିଂ ନି ହେବା ବେଲେ ବି ଭଲ୍ ନି ଦିଶେ। ତ ସେଥିର୍ ଲାଗି ବୋଲଛେଁ ଏଥର ଟିକେ ଟିକେ ସିଲାସୁଲି ଷ୍ଟାର୍ଟ କର୍ମା। ନି ପ୍ରାକ୍ଟିସ୍ ରହିଲେ ବି ହେଟା ବି ଭୁଲି ହେଇଯିବା। ତ ହେନ୍ତା ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।